Progressive fullness.
Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ସେ ଆପଣମାନଙ୍କ ଗହଣରେ ପୁଣି ଥରେ ପ୍ରଭୁଙ୍କର ବାକ୍ୟ ନେଇ ଆସିବା ପାଇଁ ମତେ ସାହାଯ୍ୟ କରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥା ହେବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ଆପଣମାନଙ୍କ ସହିତ ରହି ସେ କଢେଇ ନିଅନ୍ତୁ। ଆଉ ପ୍ରଭୁ ଆମମାନଙ୍କ ସହିତ ତାଙ୍କର ବାକ୍ୟ ଜରିଆରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି। ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଛୋଟ ପ୍ରସଙ୍ଗରେ ରଖିବା ପାଇଁ ଚାହେଁ। ମୁଁ ବିଶ୍ୱାସ କରେ ଗତକାଲିର ପ୍ରସଙ୍ଗରୁ ଆମେ ସମସ୍ତେ ଶିକ୍ଷା ଗ୍ରହଣ କରିଛୁ, ଆମେ ସମସ୍ତେ ଶିଖିଛୁ, ମୁଁ ବି ଶିଖିଛି, ବହୁତ ବିଷୟ ମୁଁ ବି ଶିଖିଛି। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଆପଣମାନଙ୍କୁ ଶିକ୍ଷା ଦଉଛି, କିନ୍ତୁ ଆପଣମାନଙ୍କୁ ଶିକ୍ଷା ଦେବା ସମୟରେ ମୁଁ ମଧ୍ୟ ଗୋଟେ ନୂଆ ନୂଆ ପ୍ରସଙ୍ଗରେ ମୁଁ ବି ଶିଖିପାରୁଛି। ଖ୍ରୀଷ୍ଟିଆନ ଜୀବନ ହଉଛି ଶିଖିବାର ଜୀବନ। ଯେତେବେଳେ ଆପଣଙ୍କ ଶିଖିବାର ସମାପ୍ତ ହେଇଯିବ, ଆପଣଙ୍କର ବଞ୍ଚିବାର ବି ସମାପ୍ତ ହେଇଯିବ। ତ ଖ୍ରୀଷ୍ଟିଆନ ଲାଇଫ ହଉଛି ଲାଇଫ ଅଫ ଲର୍ଣ୍ଣିଂ। ଆମେ ଶିଖିଥାଉଛୁ। ଆଉ ଆଜି ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗରେ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ଶିଖିବା ପାଇଁ ଶିଖିବା, ଶିଖିବା ପାଇଁ ଶିଖିବା। ଆମେ କେମିତି ଶିଖିବା ସେଇଥିପାଇଁ ଶିଖିବା, ଶିଖିବା ପାଇଁ ଶିଖିବା। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି, ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିଦିନ ଆମେ ବାକ୍ୟରୁ କିଛି ନା କିଛି ଶିଖୁଛୁ ଆଉ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ହୃଦୟରେ ଗୋଟେ ଇଚ୍ଛା ଜାତ ହେଲା ଯେ ଗୁଡେ ବିଷୟ ଆମ ଲାଇଫରେ ଶିଖିବାର ଅଛି, ଗୁଡେ ବିଷୟ ଶିଖିବାର ଅଛି। ଆମେ ଯୋଉଟାକୁ ପ୍ରାୟୋରିଟି ଦେବା କଥା ନାହିଁ, ସେଇଟାକୁ ଆମେ ପ୍ରାୟୋରିଟି ଦେଇଥାଉଛୁ। ଯୋଉଟାକୁ ଆମେ ଗୁରୁତ୍ୱ ଦେବା କଥା ନାହିଁ, ସେଇଟାକୁ ଆମେ ଗୁରୁତ୍ୱ ଦେଇଥାଉଛୁ। ଆଜି ଆପଣମାନଙ୍କ ସହିତ ଏ ପ୍ରସଙ୍ଗରେ ରଖିବା ସମୟରେ ମୁଁ ବି ଆନନ୍ଦିତ ଅଟେ। ଶିଖିବା ପାଇଁ ଶିଖିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ବାକ୍ୟରୁ ଗୁଡେ ବିଷୟ ଶିକ୍ଷା ଗ୍ରହଣ କରୁଛୁ, ଗୁଡେ ବିଷୟ ଶିଖୁଛୁ ଆଉ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଶିଖାଉଛନ୍ତି ଆଉ ବାକ୍ୟ ଜରିଆରେ ଆମେ ଗୁଡେ ବିଷୟ ଶିଖିପାରୁଛୁ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆମେ କୋଉ ବିଷୟ ଶିଖିବାର ଅଛି? ମାଥିଉ 6 ପର୍ବ 33 ପଦ, ମାଥିଉ 6 ପର୍ବ 33 ପଦ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
କଣ ଶିଖିବାର ଅଛି ଯେ ପ୍ରଥମରେ କଣ ଦରକାର ଅଛି? କଣ ଶିଖିବା? ପ୍ରଥମରେ କଣ ଦରକାର ଅଛି? ତା କଣ ଯେ ପ୍ରଭୁଙ୍କୁ ପ୍ରଥମରେ ରଖିବା। ପ୍ରଥମରେ କୋଉଟାକୁ ରଖିବା? ଆମର ବ୍ୟବସାୟର ପୂର୍ବରୁ ପ୍ରଭୁ, ଆମର ସେବାର ପୂର୍ବରୁ ପ୍ରଭୁ, ଆମର ଦୈନିକ କାର୍ଯ୍ୟ ପୂର୍ବରୁ ପ୍ରଭୁ, ଆମର କିଚେନକୁ ଯିବା ପୂର୍ବରୁ ପ୍ରଭୁ, ସ୍କୁଲକୁ ଯିବା ପୂର୍ବରୁ ପ୍ରଭୁ, କଲେଜକୁ ଯିବା ପୂର୍ବରୁ ପ୍ରଭୁ। ପ୍ରତିଦିନ କଣ ଦରକାର? ପ୍ରଥମରେ ପ୍ରଭୁ ଦରକାର। ଏଇଟା ଆମେ ଶିଖିବାର ଅଛି। ଶିଖିବା ପାଇଁ ଶିଖିବା ଅଛି। କଣ ଶିଖିବା? ଯେ ପ୍ରଥମ ବିଷୟ ହଉଛି କୋଉ ବିଷୟକୁ ପ୍ରଥମରେ ରଖିବା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଆମେ ଗୁଡେ ବିଷୟକୁ ପ୍ରାୟୋରିଟି ଦେଇଥାଉଛୁ, କିନ୍ତୁ ଯୋଉଟାକୁ ପ୍ରାୟୋରିଟି ଦେବା କଥା ସେଇଟାକୁ ପ୍ରାୟୋରିଟି ଦଉନୁ। ଖାଲି ଭାଇ ଜଣେ କହୁଥିଲେ, ଆଜ୍ଞା ଆଜି ମୁଁ ଦୋକାନରେ ଭୁଲରେ ପଳେଇ ଆସିଲି, କିନ୍ତୁ କାଲିରୁ ମୁଁ ଘରେ ବସିକି। ମୋର କହିବାର, ଆପଣ ଘରେ ବସନ୍ତୁ କି ଦୋକାନରେ ବସନ୍ତୁ, ପ୍ରଭୁ ପ୍ରଥମ ରହିବା ଦରକାର। ହୁଏତ ଆଜି ମୋର ବ୍ୟବସାୟ ଭଲ ହେଇନାହିଁ, କିନ୍ତୁ ପ୍ରଭୁ ମୋ ସହିତ ଅଛନ୍ତି। ଆଜି ମୋର ହେଲ୍ଥ ହୁଏତ ଭଲ ନାହିଁ, ପ୍ରଭୁ ମୋ ସହିତ ଅଛନ୍ତି। ହୁଏତ ଆଜି ମୋର ପ୍ରମୋସନ ହେଇନାହିଁ, ମୋର ସହିତ ମୋର ପ୍ରଭୁ ଅଛନ୍ତି। ହୁଏତ ମୁଁ ଜଗତରେ ଗୁଡେଇ ବିଷୟ ହରେଇ ଦେଇଛି, କିନ୍ତୁ ପ୍ରଭୁ ମୋ ସହିତ ଅଛନ୍ତି। ଆପଣଙ୍କ ପ୍ରିୟଜନ ମାନଙ୍କୁ ହରେଇ ଥାଇ ପାରନ୍ତି, କିନ୍ତୁ ସେମାନେ କୋଉଠି ଯାଇଛନ୍ତି? ଗଲେ ଗଲେ କେତେ ଦୂର ଯିବେ? ମୋର ଭାଇ, ମୋର ଭଉଣୀ, ମୋର ବାପା, ମୋର ମା, ମୋର ରିଲେଟିଭ ଯଦି ଯିବେ ବି କେତେ ଦୂର ଯିବେ? ମୁଁ କଣ ପହଞ୍ଚି ପାରିବି ନାହିଁ? ମୋର ପହଞ୍ଚିବା ଦୂର ପର୍ଯ୍ୟନ୍ତ ତ ଯିବେ ସେମାନେ। ତ ମୋର କଣ ପ୍ରଥମ ରହିବା ଦରକାର? ପ୍ରଭୁ ପ୍ରଥମ, ପ୍ରଥମରେ ସେ ରାଜ୍ୟ। ଏଇଟା ଶିଖିବା ଦରକାର। ଆମର ପିଲାମାନଙ୍କୁ ବି ଶିଖାଇବା ଦରକାର। କଣ? ପୁଅରେ, ଝିଅରେ, ନାତିରେ, ନାତୁଣୀରେ ପ୍ରଥମରେ ପ୍ରଭୁ ଦରକାର। ଏଇଟା ଶିଖିବା ଦରକାର। ଖ୍ରୀଷ୍ଟିଆନ ପ୍ରାୟୋରିଟିରେ ପ୍ରଥମ ବିଷୟ କଣ ଆସିବା ଦରକାର? God first, God first. ପ୍ରଥମରେ ତାଙ୍କର ରାଜ୍ୟ। ଉପରେ ଲେଖା ହେଇଛି, କଣ ଖାଇବ, କଣ ପିଇବ, କେମିତି ବଞ୍ଚିବ, କେମିତି ଚଳିବ, ଏଇଟା ଆମର ମୁଣ୍ଡ ବଥା ନାହିଁ, ଏଇଟା ପ୍ରଭୁଙ୍କର ମୁଣ୍ଡ ବଥା। ପ୍ରଭୁ ଆମକୁ ମୁଣ୍ଡ ଦେଇନାହାନ୍ତି ଖାଇବା ପିଇବା ପାଇଁ ମୁଣ୍ଡ ବଥା ହେବା ପାଇଁ। ସେଇ ମୁଣ୍ଡ ବଥା ପ୍ରଭୁ ନେଇଛନ୍ତି, ସେଇ ଟେନସନ ପ୍ରଭୁ ନେଇଛନ୍ତି। ଲାଇଫ ଲଙ୍ଗ ଆପଣଙ୍କ ବିଜନେସ ଚାଲୁ କି ନାହିଁ ନ ଚାଲୁ, ଆପଣ ଚାକିରି କରୁଛନ୍ତି କି ନାହିଁ, ଆପଣ ବ୍ୟବସାୟକୁ ଗଲେ କି ନାହିଁ, ଇମେଟେରିଆଲ। ପ୍ରଭୁ ଖାଇବାକୁ ଦିଅନ୍ତି। କଣ ଲେଖାଯାଉଛି? ସକଳ ପ୍ରାଣୀଙ୍କୁ ଆହାର ଦିଅନ୍ତି ସେ, ତାହାଙ୍କ ନାମର ଧନ୍ୟବାଦ, କାରଣ ତାହାଙ୍କ ଦୟା ଅନନ୍ତ କାଳ। ସକଳ ପ୍ରାଣୀଙ୍କୁ। ଆପଣ ବେଳେ ବେଳେ ଅନୁଭବ କରିଥିବେ, କୋଉ ବିଷୟ ଗୋଟେ ଖାଇବା ପାଇଁ ଇଚ୍ଛା ଲାଗୁଥିବ, ଆପଣ ଯାହା ଘରକୁ ଯାଇଥିବେ ସେଇଟା ଆଗ ଦେଇଥିବେ। ଆପଣ ଭାବୁଥିବେ, ମୁଁ ଘରେ ପହଞ୍ଚିଲେ ଏଇଟା ରୋଷେଇ କରିକି ଖାଇବି। ଘରେ ନାହିଁ, ବାଟରେ ଗୋଟେ ଘର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଶିଖିବା ଦରକାର। କଣ ଶିଖିବା ଦରକାର? ଯେ ପ୍ରଥମ ବିଷୟ ପ୍ରଭୁଙ୍କୁ ପ୍ରଥମରେ ରଖିବା ପାଇଁ ଶିଖିବା ଦରକାର। ଆମର ପୁଅ ଝିଅମାନଙ୍କ ପାଠ ପଢାରେ ପ୍ରଭୁ ପ୍ରଥମ ଥିବାର ଅଛି। ଦେଖନ୍ତୁ, ଆମର ପିଲାମାନେ ସକାଳୁ ଉଠି ଟ୍ୟୁସନକୁ ଧାଉଛନ୍ତି, ଟ୍ୟୁଟୋରିଆଲକୁ ଧାଉଛନ୍ତି, ବାଇବଲ ପଢୁନାହାନ୍ତି। ଅନେକ ଲୋକ କଣ ବୋଲି କହୁଛନ୍ତି, ଆଜ୍ଞା, ସକାଳେ ଜଳଖିଆ ବନାଇବାର ଅଛି ତ ସେଇଥିପାଇଁ ମୁଁ ଆଟେଣ୍ଡ କରିପାରୁନାହିଁ। ସତ ନା ନୁହେଁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଅନେକ ଲୋକ ଅଛନ୍ତି, ସେମାନେ ଭିଡିଓ ଅଫ କରିଛନ୍ତି। ତା ମାନେ କଣ? କିଚେନରେ ଥାଇପାରନ୍ତି, ଜର୍ଣ୍ଣିରେ ଥାଇପାରନ୍ତି, ତଥାପି ସେମାନେ ଆଟେଣ୍ଡ କରୁଛନ୍ତି। ଆଜି ମୁଁ ଜର୍ଣ୍ଣି କରିବି ଟ୍ରେନରେ, ହେଲା, କାଲି କଣ ଆଟେଣ୍ଡ କରିବି ନାହିଁ କି? କାଲି ମୁଁ ଜର୍ଣ୍ଣିରେ ବି ଆଟେଣ୍ଡ କରିବି। ଜର୍ଣ୍ଣିରେ କଥା ହଉଛୁ ନା ନାହିଁ? ହେଉଛୁ। ଜର୍ଣ୍ଣିରେ ମୋବାଇଲ ଦେଖୁଛୁ ନା ନାହିଁ? ଦେଖୁଛୁ। ଜର୍ଣ୍ଣିରେ ଫେସବୁକ୍ ଦେଖୁଛୁ ନା ନାହିଁ? ଦେଖୁଛୁ। ଜର୍ଣ୍ଣିରେ ୟୁଟ୍ୟୁବ ଦେଖୁଛୁ ନା ନାହିଁ? ଦେଖୁଛୁ। ଦେଖୁଛୁ ନା ନାହିଁ? ଦେଖୁଛୁ। ମୁଁ କହିବା ପାଇଁ ଚାହେଁ, what is fast? ପ୍ରିୟ ଭାଇ ଭଉଣୀ ମାନେ, ଜୁମ୍ ମିଟିଂ ନେବାର ଅଛି ବୋଲି ମୁଁ ମୋବାଇଲ ୟୁଜ କରୁନାହିଁ। କାହିଁକି? ବ୍ୟାଟେରୀ ଚାର୍ଜ ସରିଯିବ, ବୁଝିଲେ ନା ନାହିଁ? ବେଳେ ବେଳେ କୋଉ କୋଉ ଦିନ ତିନିଟା ଲେଖା ମିଟିଂ ଥିବ, ସେଇଦିନ କଣ ଅଛି, ନେଟ୍ ପ୍ୟାକ୍ ଟା ସରିବାର ନାହିଁ। ସେଇଥିପାଇଁ ମୁଁ କୌଣସି ପ୍ରୋଗ୍ରାମ ଦେଖେଇବି ନାହିଁ। କେମିତି ମୋର ତିନିଟା ପ୍ରୋଗ୍ରାମ ହେଇଯିବ? ମତେ ଯୋଉ 2 GB କି 3 GB data ଥିବ, ସେ ଦିନରେ ସରୁ ବୋଲେ ଅନ୍ୟ କିଛି ମୁଁ ୟୁଜ ବି କରେନି। କଣ ପାଇଁ? What is fast? ଏଇଟା ଶିଖିବା ଆମେ ଆଜି ଶିଖିବା ଦରକାର। ଶିଖିବା ପାଇଁ ଶିଖିବା ଦରକାର। ଗୁଡେ ବିଷୟ ଶିଖିବାର ଅଛି ଆମ ଜୀବନରେ। ମୁଁ ବି ଶିଖୁଛି। ପ୍ରିୟ ଭାଇ ଭଉଣୀ ମାନେ, ମତେ ଏବେ 50 ବର୍ଷ ହେବାକୁ ଯାଉଛି, 49+ ହେଲା। ଏ 50 ବର୍ଷରେ କଣ ମୁଁ ଶିଖିଲି ଜାଣିଛନ୍ତି? 25 ବର୍ଷ ମିଷ୍ଟେକ୍ କରିବାକୁ ଶିଖିଲି, ଆଉ 25 ବର୍ଷ ସେ ମିଷ୍ଟେକକୁ ସୁଧାରିବା ପାଇଁ ଶିଖୁଛି। ମୋର 25 ବର୍ଷ ଖାଲି ଭୁଲ କରିବାରେ ପଳେଇଲା। ଗୁଡେ ଭୁଲ କରିଛି ମୁଁ। ଟାଇମକୁ ଠିକରେ ବ୍ୟବହାର କରି ନାହିଁ, ବାଇବଲ ଠିକରେ ପଢି ନାହିଁ, ଅନ୍ୟମାନଙ୍କ ଯତ୍ନ ଭଲରେ ନେଇ ନାହିଁ, ପଇସାର ଅପଚୟ କରିଛି, ଅଧିକ ଶୋଇଛି, ଅଧିକ ଖାଇଛି। ଏବେ ସେଗୁଡାକ ସୁଧାରୁଛି। ମୁଁ କହିବା ପାଇଁ ଚାହେଁ, ମୋର 50 ବର୍ଷକୁ ମୁଁ ଦି ଭାଗ କରୁଛି। ମୋର 50 ବର୍ଷକୁ ମୁଁ କଣ କରୁଛି?
ଦି ଭାଗ କରୁଛି। ପ୍ରଥମ 25 ବର୍ଷ ଭୁଲ କରିବାରେ ପଳେଇଲା, ଏବେ ଦ୍ୱିତୀୟ 25 ବର୍ଷ ହଉଛି ସୁଧାରିବାରେ ଚାଲିଛି। ଗୁଡେ ବିଷୟ ସୁଧାରି ସାରିଲିଣି, ଗୁଡେ ବିଷୟ ସୁଧାରି ସାରିଛି। ଆପଣମାନେ ମଧ୍ୟ ଭୁଲ କରିଛନ୍ତି, କିନ୍ତୁ ବି କଣ କରିବା ଅଛି? ସେ ଭୁଲକୁ ସୁଧାରିବାର ଅଛି। ବାଇବଲ ପଢି ନାହିଁ, ବାଇବଲ ପଢିବାର ଅଛି। ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇନାହିଁ, ପ୍ରଥମ ସ୍ଥାନ ଦେବାର ଅଛି। ଯଦି ମୋର ଶେଷ ଇଚ୍ଛା ପଚାରିବେ, ମୁଁ କଣ ବୋଲି କହିବି? ମରିବା ପୂର୍ବରୁ ଗୋଟେ ମେସେଜ ଦେଇକରି ମରିବା ପାଇଁ ଇଚ୍ଛା କରିବି। ମରିବା ପୂର୍ବରୁ ଟିକେ ବାଇବଲ ପଢି ପ୍ରାର୍ଥନା କରି ମରିବା ପାଇଁ ଇଚ୍ଛା କରିବି, ଆଉ କିଛି ନାହିଁ। ମୋର ଇଚ୍ଛା ସେଇଟା। ଯଦି ଆଜି ମୋର ମୃତ୍ୟୁ ଦିନ ଥିବ, ମୁଁ କଣ ବୋଲି ପ୍ରାର୍ଥନା କରିବି? ପ୍ରଭୁ, ସକାଳେ ଟିକେ କାହାକୁ ବାକ୍ୟ ଟିକେ କହିଦେବି, ବାଇବଲ ଟିକେ ପଢିଦେବି, ପ୍ରାର୍ଥନା କରିଦେବି, ତାପରେ ପ୍ରଭୁ ଆରାମରେ, କିଛି ଟେନସନ ନାହିଁ। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ ପ୍ରଥମରେ ତ ଏଇଟା ଶିଖିବା ଦରକାର। ଶିଖିବା ପାଇଁ ଶିଖିବା। ଆଜି ଆମେ ଶିଖିବା, କଣ ଶିଖିବା? ପ୍ରଭୁଙ୍କୁ ପ୍ରଥମ ସ୍ଥାନରେ ରଖିବା ପାଇଁ ଶିଖିବା। ଗୀତ ସଂହିତା 73 ଅଧ୍ୟାୟ ତାର 25 ପଦ, Psalm 73 verse 25।
ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।
ହଁ, ସେ କଣ ବୋଲି କହୁଛନ୍ତି ଦେଖନ୍ତୁ। ଯଦି ଅଣ୍ଡରଲାଇନ କରୁଛନ୍ତି, ଆଉ ଥରେ ଅଣ୍ଡରଲାଇନ କରନ୍ତୁ। ଏମିତି ବାକ୍ୟ ଆଉ କୁଆଡେ ମିଳିବ କି ନାହିଁ ମୁଁ ଜାଣିନି, ବାଇବଲ ଦେଖ ମିଳିବ। କଣ ବୋଲି ଲେଖାଯାଉଛି ଦେଖନ୍ତୁ, ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ କିଏ ଅଛି? ସ୍ୱର୍ଗରେ ମାନେ ସେ କହିବା ପାଇଁ ଚାହାନ୍ତି, ପ୍ରଭୁ କିଏ ଅଛି କି ନାହିଁ ବଡ କଥା ନାହିଁ, ସ୍ୱର୍ଗରେ ଆପଣ ଅଛନ୍ତି। ହାଲେଲୁୟା। ସ୍ୱର୍ଗରେ ଦାଉଦ ଅଛନ୍ତି, ଯୋସେଫ ଅଛନ୍ତି, ସାମୁଏଲ ଅଛନ୍ତି। ଏମାନେ ଅଛନ୍ତି କି ନାହିଁ ବଡ କଥା ନାହିଁ, ଆପଣ ଅଛନ୍ତି ସ୍ୱର୍ଗରେ। ଯଦି ପଚାରିବେ, ସ୍ୱର୍ଗରେ ତୁମର କିଏ ଅଛି? ନାଇଁ, ମୋର ପ୍ରଭୁ ଅଛନ୍ତି। ଆପଣଙ୍କୁ ପଚାରିବେ ନା, ବାଲେଶ୍ୱରରେ ତମର କିଏ ଅଛି? ସମ୍ବଲପୁରରେ ତମର କିଏ ଅଛନ୍ତି? ଝାରସୁଗୁଡାରେ ତମର କିଏ ଅଛନ୍ତି? ଗଜପତିରେ ତମର କିଏ ଅଛନ୍ତି? ଆପଣ ପର୍ଟିକୁଲାର କହିବେ ଯେ ମୋର ସିଏ ଅଛନ୍ତି, ମୋର ଭାଇ ଅଛନ୍ତି, ମୋର ଭଉଣୀ। ବହୁତ ଲୋକ ଅଛନ୍ତି, କିନ୍ତୁ ସେ ଲେନା ଦେନା ନାହିଁ। ସେଠି 70,000 ଲୋକ ଥିବେ, ଲକ୍ଷେ ଲୋକ ଥିବେ, 5 ଲକ୍ଷ ଲୋକ ଥିବେ, କିନ୍ତୁ କିଏ ଅଛି ସେଠି? ମୋର କିଏ ଅଛି? ସ୍ୱର୍ଗରେ ଅସଂଖ୍ୟ ଲୋକ ଥିବେ, କିନ୍ତୁ ସେଇଟା ମୋ ପାଇଁ ବଡ ବିଷୟ ନାହିଁ। ସ୍ୱର୍ଗରେ ପ୍ରଭୁ ତୁମେ ଅଛ। ଏଇଟା ଶିଖିବା ଦରକାର। We have to learn. ତାପରେ ସେ କଣ କହୁଛନ୍ତି? ଭୂମଣ୍ଡଳରେ ତୁମ୍ଭ ଛଡା ଆଉ ମୁଁ କିଛି ବାଞ୍ଛା କରୁନାହିଁ। ଯଦି ପଚାରିବେ, ତମର କଣ ବାଞ୍ଛା ଅଛି? बता, तेरी रजा क्या है, तेरे को क्या चाहिए, ତତେ କଣ ଦରକାର? ଯଦି ପ୍ରଭୁ କହିବେ, ପୃଥିବୀରେ ତୁମକୁ କଣ ଦରକାର? ପ୍ରଭୁ ଯଦି ରାତିରେ ଆସି ଆପଣ କହିବେ, ଆପଣ କଣ ବୋଲି କହିବେ? ନିଦରୁ ଜାଗି ମୁହଁ ଧୋଇକି ବସି ପଡିବେ, ମତେ ପ୍ରଭୁ ଗୋଟେ ଭଲ ଘର ଦରକାର ପ୍ରଭୁ, 5 BHK, 2 BHK ନାହିଁ, 5 BHK ଦରକାର ପ୍ରଭୁ। ସାମ୍ନାରେ ଗୋଟେ ଅମୁକ ଗାଡି ଦରକାର ପ୍ରଭୁ, ଏସି ରୁମ ଚାରିଟା ଦରକାର ପ୍ରଭୁ, ଆଉ ପ୍ରଭୁ ଟିକେ ଆକାଉଣ୍ଟ ତିନି ଚାରିଟା ବ୍ୟାଙ୍କରେ ଟିକେ ଭଲ ପଇସା ଦରକାର, ମୋ ସ୍ତ୍ରୀ ସୁନା ସୁନା ହେଇଯାଉଛି, ତାପରେ ଟିକେ ସୁନା ଦରକାର, ତାପରେ ପ୍ରଭୁ ଏଇଟା ଟିକେ ଦରକାର। ଏଠି କଣ ବୋଲି କହୁଛନ୍ତି? ଭୂମଣ୍ଡଳରେ ତୁମ୍ଭ ଛଡା ଆଉ ମୁଁ କିଛି ଇଚ୍ଛା କରୁନାହିଁ। ସେ ଗୀତଟା ଗୋଟେ ମୁଁ ଭଲ ଲାଗେ ସେ ଗୀତଟା। और कोई चाहत नहीं यीशु राजा तेरे बगैर, तेरे बगैर, और कोई चाहत नहीं यीशु राजा तेरे बगैर। ସେ କଣ କହୁଛନ୍ତି? ପ୍ରଭୁ, ଆଉ ମୋର କିଛି ଇଚ୍ଛା ନାହିଁ ତୁମ ଛଡା, ମୋର ପ୍ରଥମ ଆଉ ଶେଷ ଇଚ୍ଛା ଆପଣ। ଶିଖିବା ଆମେ ପ୍ରିୟ ଭାଇ ଭଉଣୀ ମାନେ। ସାଂସାରିକ ମନାଇ କଣ? ପ୍ରଭୁ ତ ଦେବେ, ଆମର ପ୍ରଭୁ ଅଛନ୍ତି ଦାତା, ସେ ଦିଅନ୍ତି। କିନ୍ତୁ ମୁଁ ଆପଣ କହିବା ପାଇଁ ଆଜି ଶିଖିବା ଆମେ କଣ ଶିଖିବା ଯେ ପ୍ରଭୁ, ସ୍ୱର୍ଗରେ ତୁମର ବିନା ମୋର କିଏ ନାହିଁ, ଆମେ ସ୍ୱର୍ଗ କାହିଁକି ଯିବା ପାଇଁ ଚାହୁଁଛୁ? ମୋର ବାପା ସେଇଠି ଅଛନ୍ତି, ମୋର ମା ସେଇଠି ଅଛନ୍ତି, ମୋର କାକା ସେଇଠି ଅଛନ୍ତି, ଆମର ଅମୁକ ଅଛନ୍ତି, ସେଇଥିପାଇଁ ସ୍ୱର୍ଗ ଯିବା ପାଇଁ ଚାହୁଁଛୁ। କିନ୍ତୁ ଗୀତ ରଚକ କଣ ବୋଲି କହୁଛନ୍ତି? ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ କିଏ ଅଛି, ଆଉ ଭୂମଣ୍ଡଳରେ ତୁମ୍ଭ ଛଡା। କେତେ ସୁନ୍ଦର ଦେଖନ୍ତୁ, ତୁମ୍ଭ ଛଡା ଆଉ ମୁଁ କିଛି ବାଞ୍ଛା କରୁନାହିଁ। କାହାକୁ ଲେଖାଯାଉଛି? କାହାକୁ ବାଞ୍ଛା କରୁନି, ଆଉ କିଏ ଦରକାର ବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ସହିତ କିଏ ଅଛି କି ନାହିଁ ବଡ କଥା ନୁହେଁ। ଏବେ ମୁଁ ଆସାମ ଆସିଥିଲି, ଏବେ ଆସାମରେ ଅଛି, ଗୌହାଟୀରେ ଅଛି। ଏଠି ମୁଁ କାହାକୁ ଜାଣିଛି? ମୋର ବାପାର ଲୋକ ଅଛନ୍ତି ନା ମାର ଲୋକ ଅଛନ୍ତି? ଏଠି କିଏ ଅଛନ୍ତି? ଏଠି କେହି ନାହାନ୍ତି। ପ୍ରଭୁଙ୍କର ଭରସାରେ ପଳେଇ ଆସିଲୁ। ବହେ ତ ଆମେ, ସେ ଅଛନ୍ତି ତ ଆମେ ଅଛୁ। ଜଙ୍ଗଲରେ ବି ଯିବୁ, ସହରରେ ବି ଯିବୁ, କୋଉଠି ବି ଯିବୁ, ଯଦି ପ୍ରଭୁ ଅଛନ୍ତି କୋଉଠି ବି ଆମେ ଯିବୁ। ପ୍ରଭୁ ଅନୁଗ୍ରହ। ଏଇଟା ଆମେ ଶିଖିବା ଦରକାର। ଶିଖିବା ପାଇଁ ଶିଖିବା, ଆଜି ଶିଖିବା। ଆମେ ଶିଖିଛୁ କେତେ ମୁଁ ଜାଣିନାହିଁ, ଆଜି ଶିଖିବା। ଆମର ପ୍ରାର୍ଥନା ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ଆଜି ଶିଖିବା, ଏଇଟା ଆଜି ଶିଖିବା ଦରକାର। ଆଉ ତୃତୀୟ ବିଷୟ ଦେଖିବେ, ମାଥିଉ 11 ପର୍ବ 28 ଆଉ 29। ମାଥିଉ 11:28, 29।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
କଣ ଶିଖିବେ? ଲେଖାଯାଉଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କଣ କରିବି? ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। କାହାଠୁ ଶିଖିବା? ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆତ୍ମାରେ ବିଶ୍ରାମ ପାଇବ। କଣ ଶିଖିବା? ପ୍ରଭୁଙ୍କ ଠାରେ ବିଶ୍ରାମ ନେବାଟା ଶିଖିବା। କଣ ଶିଖିବେ ପ୍ରିୟ ଭାଇ ଭଉଣୀ ମାନେ? ପ୍ରଭୁଙ୍କ ଠାରେ ବିଶ୍ରାମ। ଆମର ଲୋକମାନେ କିଛି ନାହିଁ, ମଲା ପରେ ଖାଲି ଲେଖି ଦଉଛନ୍ତି ରେଷ୍ଟ ଇନ ପିସ୍। ସେଇଟା ମତେ ବେଶୀ ଲେଖିବା ପାଇଁ ହଉନାହିଁ, RIP ଲେଖିଦେଲେ ହେଇଗଲା। କିଏ ଚାଲିଗଲା, ଆଜିକାଲି ଦେଖନ୍ତୁ ଫେସବୁକରେ ଆମେ ଯେତିକି ଆସୁଛି, କିଏ ଚାଲିଗଲା ବୋଲେ କଣ କରୁଛୁ? RIP, rest in peace. ମଲା ପରେ ରେଷ୍ଟ ଇନ ପିସ୍ ନାହିଁ, ବଞ୍ଚିଥିବା ସମୟରେ ବି ରେଷ୍ଟ ଇନ ପିସ୍। କେମିତି ଆପଣ ହେଇପାରିବେ? ପ୍ରଭୁଙ୍କ ଉପରେ ଆପଣର ଜୁଆଳି ଥୋଇଦେବା ଦରକାର। ମାନେ ପ୍ରଭୁଙ୍କ ଉପରେ ଆମର ବୋଝକୁ ଥୋଇଦେବା ଦରକାର। ସେ ଗୀତଟା ଆପଣ ଶୁଣିଥିବେ, अपना बोझ प्रभु पर डाल, कभी ना घबराना, तेरा आदर मान करेगा, आश्चर्य काम करेगा। अपना बोझ किस पर डाल? प्रभु पर डाल। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କଣ ଶିଖିବା ଦରକାର ଯେ ଆମର ବୋଝ ସବୁ ପ୍ରଭୁଙ୍କ ଉପରେ ଥୋଇଦେବା ପାଇଁ। ଯଦି ଆପଣ ବୋଝଗ୍ରସ୍ତ ହେବେ, ସମସ୍ୟାଗ୍ରସ୍ତ ହେବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଶିଖନ୍ତୁ, ଶିଖିବା ପାଇଁ ଶିଖିବା। ଆଜି ଆମେ ବସିଛୁ କଣ ପାଇଁ? ଶିଖିବା ପାଇଁ। ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଉଦ୍ଦେଶ୍ୟ କଣ? ଶିଖିବା ଆଉ ଶିଖାଇବା। Learn to learn. ମୁଁ ଶିଖୁଛି ଶିଖାଇବା ପାଇଁ, ଆପଣମାନେ ବି ଶିଖନ୍ତୁ ଅନ୍ୟକୁ ଶିଖାଇବା ପାଇଁ, ଅନ୍ୟକୁ ଶିଖାଇବା ପାଇଁ। ମୁଁ ଅନେକ ସ୍ଥାନରେ ଯାଉଛି, ଭାଇ ଭଉଣୀ ମାନେ କହୁଛନ୍ତି, ଆଜ୍ଞା ଆପଣଙ୍କ ମେସେଜଟା ଆଜି ଆମର ଡେଇଲି ଡିଭୋସନରେ କହିଲି, ଆଜି ଫ୍ୟାମିଲି ଡିଭୋସନରେ କହିଲି, ଆମର କଂଗ୍ରିଗେସନରେ କହିଲି, ଆମର ୟୁଥ୍ ମିଟିଂରେ କହିଲି, ସେଇ ସେମିନାରରେ କହିଲି, ବହୁତ ଖୁସି ଲାଗେ। ମୁଁ ବି ଶିଖିଛି।
ମୁଁ ବି ସେମିତି ଏକା ଶିଖିଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଭାବନ୍ତୁ ନାହିଁ ମୋର ଚୁଟି ଏଟା ଶିଖିବା ଦ୍ୱାରା ପାଚିଛି ବୋଲି। ଏଟା ନାହିଁ, ଏଟା ଜର୍ଣ୍ଣି ଦ୍ୱାରା, ବିଭିନ୍ନ ପାଣି ରେଷ୍ଟଲେସ୍ ହେବା ଦ୍ୱାରା ଏଇଟା ପାଚିଛି। ଏଟା ରେଷ୍ଟଲେସ୍, ଧୂଳି ହେଇକି ବୁଲିବା, ଆହୁରି ନନଭେଜ ଖାଇବା, ରେଷ୍ଟ ନ ନେଇ ପାଣି ନ ପିଇକି ଯୋଉ ବୁଲିବା ଦ୍ୱାରା ଅକ୍ଳାନ୍ତ ରାତି ଦିନ ଏଟା ପାଚିଛି। ଏଇଟା କୌଣସି ସାଇନ୍ ଅଫ ମେଚୁରିଟି ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ପକ୍ୱ କେଶ ଶୋଭାଜନକ, ସେତିକି ବୟସ ମୋର ବି ହେଇନି। ଅବି ଗୋଟେ ଜାଗାରେ ଯାଇଥିଲି, ଜଣେ ମତେ କହୁଛି, "ଆଜ୍ଞା, ଆପଣଙ୍କର ବୟସ ତ ହେଇଯାଇଥିବ।" ମୁଁ କହିଲି, "ହଁ, ହେଇଗଲାଣି।" ତାଙ୍କୁ 76, ସେ ମତେ କହୁଛି ଆମେ ସମକକ୍ଷ ବୋଲିକରି। ବଢିଆ ରେ ବାପା, ବହୁତ ବଢିଆ। ନାଇଁ, 67, 67 ହେଲା ତାଙ୍କୁ 67। ସେ ଭାବୁଛି ମୁଁ ତାଙ୍କର ବନ୍ଧୁ। ଆଉ ମତେ କହୁଛନ୍ତି, "ଆଜ୍ଞା, ଆପଣ ହେଲ୍ଥକୁ ମେଣ୍ଟେନ କରୁଛନ୍ତି ନା, ବହୁତ କମ ବୟସ ଦେଖା ଯାଉଛନ୍ତି।" ତାଙ୍କୁ 67, ଭାବୁଛନ୍ତି ମୁଁ ସମାନ ବୋଲି। ମୁଁ କହିବା ପାଇଁ ଚାହେଁ, ଏ ଚୁଟିଟା କୌଣସି ମେଚୁରିଟିର ଚିହ୍ନ ନୁହେଁ। ମୁଁ ବି ଶିଖୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ ବି ଶିଖନ୍ତୁ ଶିଖାଇବା ପାଇଁ। କଣ ଶିଖିବେ ଆଜି? କଣ ଶିଖିବା ଦରକାର ଯେ ପ୍ରଭୁଙ୍କ ଉପରେ ଆଉଜି ପଡିବା ପାଇଁ, ପ୍ରଭୁଙ୍କ ନିକଟରେ ବିଶ୍ରାମ ନେବା ପାଇଁ। କାରଣ ଜଗତରେ ବିଶ୍ରାମ ନାହିଁ, ଟେନସନ ଅଛି, ୱରିଡ ଅଛି, ଗୁଡାଏ ଡିଫିକଲ୍ଟିସ୍ ଅଛି। ପ୍ରଭୁ କଣ କହୁଛନ୍ତି? ଏ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ କତିକି ଆସ। ତୁମେ ବ୍ୟବସ୍ଥାର ବୋଝ ବହୁଛ କି କୋଉ ବୋଝ ବହୁଛ, ବୋଝ ତ ବୋଝ, ମୋର ଜୁଆଳି ଉଶ୍ୱାସ, ଆସ, ଶିଖ, ଥରେ ଟ୍ରାଏ କରିକି ଦେଖ। ତ ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଏଇଟା ଆମେ ଶିଖିବା ଦରକାର। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ। ଆଉ କଣ ଶିଖିବା ଆମେ? ଏଫିସୀୟ ତାର 3 ପର୍ବ 18 ପଦ। ଏଫିସୀୟ 3 ପର୍ବ 18 ପଦ।
ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ, ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ।
କଣ ଶିଖିବା ଆମେ? ଯେ ପ୍ରଭୁଙ୍କର ପ୍ରେମକୁ ବୁଝିବା ପାଇଁ ଶିଖିବା, ଯୋଉଟାକି ସମସ୍ତଙ୍କ ପାଇଁ ଖୋଲା ଅଛି। ଆସ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପିକି ଦେଖ। ଶିଖିବା ଆମେ ଟିକେ। ଆମେ ଖାଲି ଭାବିବାନି ମତେ କିଏ ପ୍ରେମ କରୁନାହାନ୍ତି, ମତେ କିଏ ପ୍ରେମ। ଆରେ ଯାଇକି ଦେଖ, ଯଦି ମାପି ପାରିବ ସେ ପ୍ରେମର ଗଭୀରତାକୁ, ସେ ପ୍ରେମର ଉଚ୍ଚତାକୁ, ତାର ଦୈର୍ଘ୍ୟ ପ୍ରସ୍ଥକୁ ଶିଖିବା। ଆପଣ ପ୍ରଭୁଙ୍କର ପ୍ରେମକୁ ଯେତିକି ଜାଣିବେ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନ୍ୟମାନଙ୍କ କତିରେ ଆପଣ ସେତିକି ବ୍ୟାଖ୍ୟା କରିପାରିବେ, ପ୍ରେମକୁ ଆପଣ ଏକ୍ସପ୍ଲେନ କରିପାରିବେ। ମୁଁ ବି ଆଗ ସୁସମାଚାର ଏତେ ଭଲ କହିପାରୁନଥିଲି। ଯେତେବେଳେ ମୁଁ ସୁସମାଚାରରେ ପ୍ରଭୁଙ୍କୁ ଜାଣିବାକୁ ଆରମ୍ଭ କଲି, ମୁଁ ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କ ପ୍ରେମକୁ ବ୍ୟାଖ୍ୟା କରିପାରିବି। ଥରେ ମୁଁ ଯାଇଥାଏ ଜଣେ ଭଉଣୀକୁ ଦେଖିବା ପାଇଁ କଟକ ମେଡିକାଲରେ। ତାର ସ୍ୱାମୀଟା ମଦ ପିଇକି ତାକୁ ପୁଡେଇ ଦେଇଛି। ହେଲା, ତାର ସ୍ୱାମୀ ମଦ ପିଇକି ତାକୁ ଜଳେଇ ଦେଇଛି, ସେ ବଞ୍ଚିବ ନାହିଁ। ତାକୁ ଗୋଟେ ଏମିତି ଘୋଡେଇକି ରଖିଛନ୍ତି, ମୁହଁ ଟିକେ ଦେଖାଯାଉଛି। ମୁଁ ଯାଇଥିଲି କଥା ହେବା ପାଇଁ। ତାକୁ କଣ ବୋଲି କହିବେ? କଣ ବୋଲି କହିବେ? ସେ ଭଉଣୀକୁ ତାର ସ୍ୱାମୀ ଜଳେଇ ଦେଇଛି, ହେଲେ ବି ସେ ଭଉଣୀଟା କଣ କହୁଛନ୍ତି? ଆଜ୍ଞା, ମୁଁ ତ ଜଳି ଯାଇଛି, କିନ୍ତୁ ନର୍କର ଯନ୍ତ୍ରଣାରୁ ମୁଁ ବଞ୍ଚି ଯାଇଛି। ମୋର ଶରୀର ଜଳି ଯାଇଛି ଆଜି, କିନ୍ତୁ ମୁଁ ସେ ନର୍କର ଅଗ୍ନିରୁ ରକ୍ଷା ପାଇଛି। ମୋର ଯୋଉ ସ୍ୱାମୀ ମତେ ଜଳେଇଛନ୍ତି, ମୋର ସ୍ୱାମୀ ସେଇ ଅଗ୍ନିରୁ ରକ୍ଷା ପାଇବାର ଅଛି। ମୁଁ ତାକୁ କଣ ଶିଖାଇବି ପ୍ରିୟ ଭାଇ ଭଉଣୀ ମାନେ? କଣ ଶିଖାଇବି? ଭାବି ଦେଖନ୍ତୁ, ଏଇଟା ଶିଖିବା ଦରକାର। ପ୍ରଭୁ ମତେ ବଞ୍ଚାଅ। ସେ କହିଲେ, ଭାଇ, ମୁଁ ଆଉ ବଞ୍ଚିବି ନାହିଁ। ମରିଗଲେ, 2-4 ଦିନ ପରେ ସେ ମରିଗଲେ। ସେ କହିଲେ, ମୁଁ ଆଉ ବଞ୍ଚିବିନି, କିନ୍ତୁ ମୁଁ ନର୍କର ସେ ଅଗ୍ନିରୁ ରକ୍ଷା ପାଇଯାଇଛି। ମୋର ସ୍ୱାମୀ ପ୍ରତି ମୋର କୌଣସି ତିକ୍ତତା ନାହିଁ। ସେ ମଦ୍ୟପାନ କରନ୍ତି, ସେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେ ମତେ ଜାଳି ଦେଇଛନ୍ତି। ମୁଁ ପ୍ରଭୁଙ୍କ କତିକି ଯାଉଛି, ତିକ୍ତତା ନେଇକି ଯାଉଛି ଯାଉନାହିଁ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣ ବି ପ୍ରାର୍ଥନା କରନ୍ତୁ। ମୋର ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ ଭାଇ ବୋଲି କହୁଛି। କଣ? ମୋର ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ମୁଁ ଏଇ ଯୋଉ ଜଳିଛି, ଏ ଅବସ୍ଥାରେ ବଞ୍ଚିଲେ ମଧ୍ୟ ମତେ କିଏ ପ୍ରେମ କରିବ? ମୋର ପୁଅ ବି ମତେ ଅନେଇବ ନାହିଁ। ମୁଁ କୌଣସି ସଭ୍ୟ ସମାଜରେ ଯାଇପାରିବିନି। ଆଉ ମୋର ବଞ୍ଚିବାର ମଧ୍ୟ କଷ୍ଟ। ଡକ୍ଟର କହିଲେଣି ମୋର ଭିତରେ ବି ନଷ୍ଟ ହେଇଯାଇଛି। ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପିବା ଲୋକ ସେମାନେ। ପ୍ରିୟ ଭାଇ ମାନେ, ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶିଖିବା ଆମେ। ମତେ କେହି ଭଲ ପାଉନାହାନ୍ତି, ମତେ କେହି ଭଲ ପାଉନାହାନ୍ତି। ଭଲ କିଏ ଭଲ ପାଉନାହାନ୍ତି? ଇଏ ମାନେ ଭଲ ପାଇବେ ଯେମାନଙ୍କୁ ଭଲ ପାଇବାଟା ଜଣା ବି ନାହିଁ। କଣ ଭଲ କରି ରାନ୍ଧି ରାନ୍ଧି ଖୁଆଉଥିଲେ ବହୁ ଭଲ। ଦେହ ଖରାପ, 2 ଦିନ ଶୋଇ ପଡନ୍ତୁ, 2 ଦିନ ଖଟିଆ ଧରନ୍ତୁ, ଆପଣଙ୍କର ଶାଶୁ କଣ ଗୀତ ଗାଇବେ ଜଣା ପଡିବ। ପୁଅ ପଇସା ଉପାର୍ଜନ କରି ଆଣିଲେ ଭଲ ପୁଅ, ରଜା ପୁଅ, ମୁଁ ଧନ୍ୟ। ଜବ୍ ଯଦି ନ ଲାଗିଲେ କଣ ଧନ୍ୟ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ସେ ପ୍ରେମର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପିବା ପାଇଁ। କଣ ଏକଲା ପାରିବେ ନାହିଁ, ସାଧୁ ମାନଙ୍କ ସହିତ ମିଶିକି। ଭାଇରେ, ତୁ ଟିକେ ଟେପ୍ ଧରେ, ତୁ ଏପଟେ ଧରେ, ମୁଁ ସେପଟେ ଧରୁଛି, ହେଲା। ମଝିରେ ଜଣକୁ ଟିକେ ଲେଖିଲୁ କେତେ ଆସୁଛି। ଏଇଟା ଚଲେଇବାର ଅଛି ଆମେ ପ୍ରେମକୁ ମାପିବା ପାଇଁ, ପ୍ରେମକୁ ଜାଣିବା ପାଇଁ ଚାଖିକି ଦେଖିବା ଅଛି। କିଏ କହୁଛି ମାପ ବୋଲି, କିଏ କହୁଛି ଚାଖ ବୋଲି। ପାଉଲ କଣ ବୋଲି କହୁଛନ୍ତି? ମାପ। ପିତର କଣ କହୁଛନ୍ତି? ଚାଖ। ମାପିବା ବି ଚାଖିବା ଶିଖିବା। ପ୍ରିୟ ଭାଇ ଭଉଣୀ ମାନେ, ଲାଇଫରେ ଭେରାଇଟି ସିଚୁଏସନ ଆସିବ। ସ୍ତିଫାନକୁ ପଥର ଫୋପାଡ଼ି ମାରୁଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏମାନଙ୍କୁ କ୍ଷମା କର। ଆମେ ହେଲେ କଣ କହିଥାନ୍ତୁ? ପ୍ରଭୁ, ଏଇ ବାଙ୍ଗରାଟା, ଏଇ ଗେଡାଟା, ଏ ମୋଟୁ, ଏ ପେଟୁ, ଏଠି ପ୍ରଭୁ ବ୍ୟାକ୍ ସାଇଡ ଅଛି, ସେ ରାଜା ଇଏ ରାଜା ମାରୁଛି, ପ୍ରଭୁ ଗଣି ଗଣି कर चुन चुन कर मारना राजा इनको। କହିବୁ ନା ନାଇଁ? ଆମେ ତ ନିଜର ଘର ଲୋକକୁ କ୍ଷମା ଦଉନୁ, ମରିବି ପଛେ କ୍ଷମା ଦେବିନି କହିଥାଉଛୁ ନା ନାଇଁ? ତାର ମୁହଁ ଦେଖିବି, ସେ କାଳିଆ ମୁହାଁର, ତାକୁ ନେଇ ମୁଁ ଆଉ କରବାରି ମୁଁ କରୁଥିବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, କଣ ଶିଖିବା? ସେଇ ପ୍ରେମକୁ ବୁଝିବା ପାଇଁ ଶିଖିବା ଆମେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ କଣ ଶିଖିବା? ଲୂକ ତାର 6 ପର୍ବ 36 ପଦ, ଲୂକ 6:36।
ତୁମମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ।
କିଏ ଦୟାଳୁ? ଏଠି କଣ ଲେଖାଯାଉଛି? ତୁମମାନଙ୍କର ପିତା ଯେପରି ଦୟାଳୁ। କିଏ ଦୟାଳୁ? ତୁମମାନଙ୍କର ପିତା ଦୟାଳୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମେ ସମସ୍ତେ କୋଉ ବିଷୟ ଶିଖୁଛୁ? ଶିଖିବା ପାଇଁ ଶିଖିବା, ଶିଖିବା ପାଇଁ ଶିଖିବା। ଆଜିର ପ୍ରସଙ୍ଗ ହଉଛି ଶିଖିବା ପାଇଁ ଶିଖିବା। କଣ ଶିଖିବା ଆମେ? ପ୍ରଥମ ବିଷୟ, ପ୍ରଭୁଙ୍କୁ ପ୍ରଥମରେ ରଖିବା ପାଇଁ ଶିଖିବା। ଯେ ଆମେ ଦେଖିଲୁ ମାଥିଉ 6 ପର୍ବ ତା 33 ପଦରେ ଆମେ ଦେଖିଲୁ। ପ୍ରଥମ ବିଷୟ କଣ ଶିଖିବା? ପ୍ରଭୁଙ୍କୁ ପ୍ରଥମରେ ରଖିବା ପାଇଁ ଶିଖିବା। ଅନ୍ୟ ଗୁଡାକ ପ୍ରଥମ, ଦ୍ୱିତୀୟ, ତୃତୀୟ ଥିଲେ ଥାଉ, କିନ୍ତୁ ପ୍ରଭୁ ପ୍ରଥମ ରହିବା ଦରକାର। ନା ଚାକିରି ପ୍ରଥମ, ନା ଘର ପ୍ରଥମ, ନା ବ୍ୟବସାୟ ପ୍ରଥମ, ନା ମିନିଷ୍ଟ୍ରି ପ୍ରଥମ, କୋଉଟା ପ୍ରଥମ ନାହିଁ। ଗଡ ଫାଷ୍ଟ। ପ୍ରଥମ ତାଙ୍କ ରାଜ୍ୟ, ପ୍ରଥମରେ ପ୍ରଭୁ। ଏଇଟା ମୋର ପ୍ରଥମ ରହିବା ଦରକାର। ଆଉ ଦ୍ୱିତୀୟ ପ୍ରଥମ ବିଷୟ କଣ? ପ୍ରଭୁଙ୍କୁ ଚାହିଁବା। ଆମେ କଣ ହେବା ଦରକାର? ଆମେ ପ୍ରଭୁରେ ଅକୁପାଇଡ ହେଇକି ରହିବା ଦରକାର ସବୁବେଳେ। ପ୍ରଭୁ, ତୁମ ଛଡା ମତେ କିଛି ଲୋଡା ନାହିଁ। ଗୀତ ସଂହିତା ତାର 73ର 25ରେ ଆମେ ଦେଖିଥିଲୁ। ଆଉ ତୃତୀୟ ବିଷୟ ଆମେ କଣ ଦେଖିଲୁ? ତୃତୀୟ ବିଷୟ ଦେଖିଲୁ ଯେ ପ୍ରଭୁଙ୍କ ଠାରେ ଆମେ କେମିତି ବିଶ୍ରାମ ନେଇପାରିବା। ଏ ଜଗତରେ ଗୋଟେ ବିଶ୍ରାମ ନାହିଁ, ଆରାମ ନାହିଁ। ଲୋକମାନେ ନେହୁରା ହନ୍ତସନ୍ତ ହଉଛନ୍ତି। ଆମେ କେମିତି ପ୍ରଭୁରେ ବିଶ୍ରାମ ନେବା, ସେଇଟା ଶିଖିବା। ମାଥିଉ 11:28, 29 ଆମେ ଦେଖିଥିଲୁ। ଆଉ ଚତୁର୍ଥ ବିଷୟ କଣ? ଏଫିସୀୟ 3 ପର୍ବ 18 ପଦ, ସେ ପ୍ରେମକୁ ମାପିବା ପାଇଁ ଶିଖିବା। ଚେଷ୍ଟା କରୁଥିବା ଆମେ ସେ ପ୍ରେମକୁ ଆପଣ ଯେତିକି ଚେଷ୍ଟା କରିବେ ବୁଝିବା ପାଇଁ, ବୁଝିପାରିବେ ସେ ପ୍ରେମ। ପାଉଲ ତାଙ୍କର ଜୀବନ କାଳରେ ବୁଝିବା ପାଇଁ ଚେଷ୍ଟା କଲେ ସେ ପ୍ରେମ। ଆମେ ସେ ଗୀତ ବେଳେ ବେଳେ ଗାଉଛୁ, ହାଲେଲୁୟା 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 ବୋଲୋ ରେ। କଣ ପାଇଁ? ମୋ ପରା ପାତକୀ ପାଇଁ ସେ ଦେଲେ ପରାଣରେ। ମୋ ପରା ପାତକୀ ପାଇଁ। ହାଲେଲୁୟା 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 ବୋଲୋ ରେ, ମୋ ପରା ପାତକୀ ପାଇଁ ସେ ଦେଲେ ପରାଣରେ, ମୋର ପରା ପାପୀ ପାଇଁ। ସେ ଗୀତଟା ଅଛି, ପ୍ରେମ ପାତ୍ର ନଥିଲେ କି ସ୍ୱର୍ଗରେ କେହି, ମୋ ବିନା କି ତାଙ୍କ କ୍ଷତି ପାରନ୍ତା ହୋଇ, କହ ମନ ଏକି ମହା ଆଶ୍ଚର୍ଯ୍ୟ ନୁହେଁ। କହ ମନ ଏକି ମହା ଆଶ୍ଚର୍ଯ୍ୟ ନୁହେଁ। ମୋର ଜେଜେ ବାପା ତାଙ୍କର ଫେଭରେଟ ଗୀତ ଏଇଟା ଥିଲା। ସେ ସବୁଦିନ ସେ ବାରଣ୍ଡାରେ ବସନ୍ତି ଆଉ ସକାଳେ ଗୀତଟା ବୋଲୁଥାନ୍ତି। ଆଉ ମୁଁ ଯେତେବେଳେ ବୋଲିଲି, ମୁଁ କେମିତି ଦେଖାଯାଏ? ମୋର ଜେଜେ ବାପାଙ୍କ ପରି ଦେଖାଯାଏ, ମୋର ବାପାଙ୍କ ପରି ଦେଖାଯାଏ, ଆଉ ମୁଁ ମୋ ପରି ଦେଖାଯାଏ। ହେଲା, ମୁଁ କେମିତି ଦେଖାଯାଏ? ମୁଁ ମୋର ପରି ଦେଖାଯାଏ। ଆରେ ମୋର ପରେ କିଏ ନାହିଁ ତ, ସେଥିପାଇଁ ମୁଁ ମୋ ପରି ଦେଖାଯାଏ। ମୁଁ ମୋର ଜେଜେ ବାପା ପରି ଦେଖାଯାଏ, ମୋର ବାପା ପରି ଦେଖାଯାଏ, ଆରେ ମୁଁ ମୋ ପରି ଦେଖାଯାଏ। ଆଉ ସେଇ ବ୍ଲଡ ଥିବାରୁ ମତେ ସେଇ ଗୀତଟା ଭଲ ଲାଗେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମକୁ ସେ ପ୍ରେମକୁ ମାପିବା ଦରକାର। ତାପରେ କଣ ଦରକାର ଅଛି ଆମମାନଙ୍କୁ? ଆମେ ପଢିଲୁ ଲୂକ ତାର 6 ପର୍ବ 36 ପଦ, ପୁଣି ଥରେ ପଢନ୍ତୁ।
ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ।
କିଏ ଦୟାଳୁ? ଆପଣଙ୍କ ଜଗତର ପିତା ଦୟାଳୁ କି? କେତେ ଜଣଙ୍କର ପିତା ମହାକୃପଣ ଥିବେ, ଥିବେ ନା ନାଇଁ? କେତେ ଜଣଙ୍କର ଜାଗତିକ ପିତା ମାନେ ବହୁତ, ଏଇଟା ସେ ଆପଣଙ୍କ ପିତା କଥା ଲେଖାଯାଉନି। କେତେ ଜଣଙ୍କ ବାପା ମାନେ କଣ ଘରେ କୁଣିଆ ଆସିଲେ ରାଗି ଯାଆନ୍ତି, ମୁଁ ଆଣୁଥିବି, ତୁ ରାନ୍ଧି ରାନ୍ଧି ଖୁଆଉଥା, ଖୋଲିଛୁ ତ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଖୋଲିଛୁ, ଆସୁଥାନ୍ତୁ ଖାଉଥାନ୍ତୁ। ପ୍ରଭୁଙ୍କ ଦାସ ଆସୁଥିବେ, ଆଜି ମାଛ ଆଣିଛି, ମାଂସ ଆଣ, ଆଜି ଏଇଟା ଆଣ, ଆଜି ଡଙ୍କ ଆଣ, କାଲି ରାନ୍ଧିଥିଲୁ ସେଇଟା, ଆଜି ଏଇଟା, ମୁଁ କଣ ସେଇଥିପାଇଁ କାମ କରୁଛି? ସେ ପିତାର କଥା କୁହାଯାଉନାହିଁ। ଆମର ପିତା କେମିତି ଆମକୁ ଜଣା। ଏଠି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ଦୟାଳୁ, ଶିଖିବା ସେପରି ଦୟାଳୁ ହେବା। ମୁଁ କହୁନାହିଁ ସମସ୍ତଙ୍କ ପିତା ସମାନ ବୋଲିକରି, ହେଲା, କିନ୍ତୁ ଆପଣ କହିପାରିବେ ମୋ ପିତା ଏକ ବୋଲିକି, ହେଲା, କାରଣ ଆପଣଙ୍କର ପିତାର ଗୁଣରେ ଏକା ଆପଣ ଥିବେ, ହେଲା। ତ ମୋର କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଯେ ଆମର ପିତା କେମିତି ତାହା ବଡ ବିଷୟ ନୁହେଁ। ଆମର ସ୍ୱର୍ଗସ୍ଥ ପିତା, ଆମର ସ୍ୱର୍ଗସ୍ଥ ପିତା କେମିତି ଦୟାଳୁ ଅଟନ୍ତି। ସେ ଦୟା କରନ୍ତି, ସେ ସମସ୍ତଙ୍କ ପାଇଁ ବୃଷ୍ଟି ବର୍ଷାନ୍ତି, ସମସ୍ତଙ୍କୁ ଆହାର ଦିଅନ୍ତି, ସମସ୍ତଙ୍କୁ ଯତ୍ନ ନିଅନ୍ତି, ସୁରକ୍ଷା ଦିଅନ୍ତି। ସେ ଦିବାରାତ୍ର ନ ଶୋଇକି ଆମକୁ ଅନେଇକି ରହିଥାନ୍ତି। ଏତେ ଦୟାଳୁ ସେ। ତ ଆମେ କଣ ହେବା ଦରକାର ପ୍ରିୟ ଭାଇ ଭଉଣୀ ମାନେ? ଆମର ପିତାଙ୍କ ପରି ଦୟାଳୁ ହେବା ଦରକାର। ଶିଖିବା। ଆମେ ଆଗ ଦୟାଳୁ ନଥିଲୁ, କେମିତି ଥିଲୁ ଜଣା। ଆମର ପୁରାତନ ନିୟମ ଯଦି ଆରମ୍ଭ କରିବା ବୋଲି କହିଲେ କିଏ ଶୁଣିବେ ବି ନାହିଁ, ହେଲା। ସମସ୍ତଙ୍କର ଗୋଟେ ଗୋଟେ ପୁରାତନ ନିୟମ ଅଛି। ସେ ପୁରାତନ ନିୟମରେ କେତେଟା ଅଧ୍ୟାୟ ଅଛି କାହାକୁ ଜଣା। ସେଠି ପରମ ଗୀତ ବି ଅଛି, ଅଛି ନା ନାହିଁ? ପରମ ଗୀତ ବି ଅଛି ସେଠି। ସେଠି କଣ ନାହିଁ? ଆଦି ପୁସ୍ତକ ଅଛି। ଆଦି ପୁସ୍ତକରେ କଣ? ଦି ଭାଇ ଝଗଡା ହେବାଟା ଆମର ବି ସେଇଟା ଅଛି, ସବୁ ଅଛି। ଯାତ୍ରା ପୁସ୍ତକ ସବୁ ପ୍ରଭୁ ଆମକୁ ଜଗାଇଲେ, ହେଲେ ବି ପ୍ରଭୁକୁ ଅସ୍ୱୀକାର କଲୁ, ସେଇଟା ବି ଅଛି। ଲେବି ପୁସ୍ତକ ଉପାସନା କରିବାକୁ ଇଚ୍ଛା ଲାଗୁନି ଆମକୁ ରବିବାର ଦିନ, ସେଇଟା ବି ଅଛି। ଆମ ଗୁଡାଏ ବିଷୟ ଆମ ଲାଇଫରେ ଅଛି ପ୍ରିୟ ଭାଇ ଭଉଣୀ ମାନେ। କଣ ନାହିଁ? ଯଦି ସବୁ ପୁସ୍ତକରେ ଆପଣଙ୍କ ଚେହେରାକୁ ଆପଣ ଦେଖିବେ, ବିଚାରକର୍ତ୍ତା ପୁସ୍ତକ ଦେଖିବେ, ଖାଲି ଫେଲିୟର ଏକା, ଆରମ୍ଭ ଫେଲିୟର, ଶେଷ ବି ଫେଲିୟର ଅଛି। କେତେ ଷ୍ଟୋରି ଅଛି। ଆମେ ପ୍ରଥମ ସାମୁଏଲ ଘର ବନାଇ କରି ନେମ୍ ପ୍ଲେଟ ଲଗେଇଛୁ କାହାର? ବିଜୟ ସ୍ତମ୍ଭ କାହାର ଲାଗିଛି? ଆମର ଲାଗିଛି। ସବୁ କରିଛୁ ପ୍ରିୟ ଭାଇ ଭଉଣୀ ମାନେ। ଆମେ ତ ଆମ ଲାଇଫରେ ଫେଲିୟର ଅଛି, କିନ୍ତୁ ଆମେ ଶିଖୁଛୁ ସମସ୍ତେ। ତ ଆମର ପିତା ଯେପରି ଦୟାଳୁ, ଆମେ ବି ସେପରି ଦୟାଳୁ ହେବା ଦରକାର। ଯୋହନ ତାର 1 ପର୍ବ 24 ପଦ। ଯୋହନ 1:24 ନୁହେଁ, 42 ପଢିବା। ଯୋହନ 1:42।
ସେ ପ୍ରଥମେ ଆପଣା ଭାଇ ସିମୋନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସିହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ।
ହଁ, ଆନ୍ଦ୍ରିୟ କଣ କହୁଛନ୍ତି? ତାର ଭାଇମାନଙ୍କ ପାଖକୁ ଯାଇ ଭାଇରେ, ଆମେ କାହାର ଦେଖା ପାଇଛୁ? ମସିହଙ୍କର। ଶିଖିବା କଣ ଶିଖିବା? ଆମର ଭାଇ ପାଖରେ ଯୀଶୁଙ୍କୁ ପରିଚୟ କରାଇବା ପାଇଁ ଶିଖିବା। କଣ ଶିଖିବା ଭାଇ ଭଉଣୀ ମାନେ? ଆମେ ଯୋଉ ଯୀଶୁଙ୍କର ପରିଚୟ ପାଇଛୁ, ତାଙ୍କର ପରିଚୟ ଆମର ଭାଇମାନଙ୍କୁ ଦେବା ପାଇଁ ଶିଖିବା। ଆନ୍ଦ୍ରିୟ ଯାଇକି ପିତରଙ୍କୁ କହୁଛନ୍ତି। ଏବେ ଆନ୍ଦ୍ରିୟ କିଏ ବୋଲେ କାହାକୁ ଜଣା ନାହିଁ। ଜଣା କି? ଆମେ ଭଲ କରି ଆନ୍ଦ୍ରିୟ ବିଷୟ ଜାଣିନୁ। ବାଇବଲରେ ଆନ୍ଦ୍ରିୟ ବିଷୟରେ ବହୁତ ଲେଖା ବି ହେଇନାହିଁ। ଲେଖା ହେଇଛି କି? କିନ୍ତୁ ପିତର ଯାହାକୁ ମୁଁ କହିବା ପାଇଁ ଚାହେଁ, ଯଦି ଜଣକୁ ପରିଚୟ କରାଇବେ, ଏମିତି ପରିଚୟ କରାନ୍ତୁ ଯେ ଲୋକେ ଆପଣଙ୍କୁ ଭୁଲି ଯାଆନ୍ତୁ ପଛେ ତାଙ୍କୁ ମନେ ରଖିଥାନ୍ତୁ। ସେମିତି ପରିଚୟ କରାନ୍ତୁ। ପ୍ରଭୁଙ୍କ କତିରେ ଜଣକୁ ଏମିତି ପରିଚୟ କରାନ୍ତୁ, ସେ ଆପଣଙ୍କୁ କାଟି କୁଟି ସାରକୁ ପଳେଇବାର ଅଛି। ଆମେ କହୁଛୁ ନା, ୟାକୁ ମୁଁ ପ୍ରଭୁଙ୍କ ପାଖରେ ଆଣିଥିଲି ଆଜ୍ଞା, ଆକୁ ମୁଁ ସୁଯୋଗ ଦେଇଥିଲି, ୟାକୁ ମୁଁ, ଏବେ ଦେଖନ୍ତୁ ସେ ମୋ ଠାରୁ କେତେ ଆଗକୁ ପଳେଇଲା। ସେଇଟା ଖୁସି କେତେ ଜଣଙ୍କ ଅଛି, ଆଉ କେତେ ଜଣଙ୍କର ଇଏ ୟାକୁ ମୁଁ ପ୍ରଭୁରେ ଆଣିଥିଲି, ୟାକୁ ମୁଁ ଶିଖାଇଲି, ଇଏ ଏବେ ମୋଠୁ ବଡ ଦେଖାଯାଉଛି। ଏଇଟା ବି ଗୋଟେ ସ୍ପିରିଟ। ଆମେ କଣ ଶିଖୁଛୁ? ଆମେ ଶିଖିବା ଆନ୍ଦ୍ରିୟଙ୍କ ଠାରୁ। ଆନ୍ଦ୍ରିୟକୁ କଣ ବୋଲି ନାଁ ଦେଇପାରିବେ? ତାଙ୍କର ଆଉ ଗୋଟେ ନାଁ ହଉଛି ସାଇନ ପୋଷ୍ଟ। ନା କଣ? Sign post. ଆପଣଙ୍କର ଗାଁ ସାରା ଲେଖା ହେଇଥିବ ନା, ଏଇ ରାସ୍ତାଟି ଗୁମାକୁ ଯାଏ, ଏଇ ରାସ୍ତାଟି ପୂଜାରୀପୁଟକୁ ଯାଏ, ଏଇ ରାସ୍ତାଟି ନେହେରୁ ନଗରକୁ ଯାଏ, ଥାଏ ନା? ସେଇଟା ହଉଛି ସାଇନ ପୋଷ୍ଟ। ତାର କିଛି କାମ ନାହିଁ, ଛକରେ ଠିଆ ହେଇ ଲୋକକୁ ରାସ୍ତା ବତେଇବେ। ଆମେ ଶିଖିବା ପ୍ରିୟ ଭାଇ ଭଉଣୀ ମାନେ, ଆମେ କେତେ ଲୋକଙ୍କୁ ପ୍ରଭୁଙ୍କ ପାଖକୁ ଆଣିଛୁ? ଆମର ଦ୍ଵାରା କେତେ ଲୋକ ପ୍ରଭୁଙ୍କ ପରିଚୟ ପାଇଛନ୍ତି? ଏମିତି ଗଣିଲେ କେତେ ଫିଗର ବଳିଯିବ ଆହୁରି। 1, 2, 3 କରି ଆଉ ଆଗକୁ ନଥିବ। କିନ୍ତୁ ଆପଣ କେତେ ଜଣଙ୍କୁ ପରିଚୟ କରାଇଲେ ସେଇଟା ବଡ ବିଷୟ ନୁହେଁ, କିନ୍ତୁ କେମିତି ପରିଚୟ କରାଇଲେ। ମାନେ ଭାବି ଦେଖନ୍ତୁ, ପିତରଙ୍କୁ ଉଲ୍ଟା କ୍ରୁଶରେ ଟାଙ୍ଗିବା ଯାଏ ଆଉ ସେ ଛାଡିକି ଯାଉନି। ମାନେ ମରିବା ପର୍ଯ୍ୟନ୍ତ ଯୀଶୁକୁ ନ ଛାଡିଲା ଭଳିଆ ପରିଚୟ ଆନ୍ଦ୍ରିୟ କରେଇଥିଲେ। ଶିଖିବା ଆମେ ଅନ୍ୟକୁ ପ୍ରଭୁଙ୍କ। ଆମ ସାମ୍ନାରେ ଗୁଡିଏ ଲୋକ ସମସ୍ୟାରେ ଅଛନ୍ତି, ଗୁଡିଏ ଲୋକ ଟେନସନରେ ଅଛନ୍ତି, ଗୁଡିଏ ଲୋକ ଗୁଡିଏ ସ୍ଥିତି। ଆମେ କହିବା ତାଙ୍କୁ, ଭାଇରେ ସେଇଠିକି ଥରେ ଯାଉନ, ଥରେ ଯାଇକି ଦେଖ। ଥରେ ମୁଁ ବ୍ରହ୍ମପୁରରେ ରହିବା ସମୟରେ ଜଣେ ଗୋଟେ ପରିବାର ଏତେ ଅଶାନ୍ତି, ସେମାନେ ଦୀର୍ଘ ଦିନ ଶୋଇନାହାନ୍ତି, ଘରେ କେହି ଶୋଇନାହାନ୍ତି, ଭଲରେ ଖାଇନାହାନ୍ତି, ପୁରା ଟେନସନ। କେତେ ମନ୍ଦିର, କେତେ ଗୁଣି ଗାରିଡି, କେତେ ମନ୍ତ୍ରତନ୍ତ୍ର ସବୁ ସରେଇଦେଲେ। ତାଙ୍କ ସହିତ ଜଣେ ଭାଇ କାମ କରୁଥିଲେ, ସେ ଗୋଟେ ପୋଷ୍ଟାଲ ଗୋଟେ ବହୁତ ବଡ ଅଫିସର। ତାଙ୍କ ସହିତ ଆଉ ଜଣେ ଭାଇ କାମ କରୁଥିଲେ। ତାଙ୍କ ନାଁ ଆପଣ ମାନେ ଅନେକ ଜାଣିଥିବେ, ସେ ବହୁତ ପୁସ୍ତକ ଅନୁବାଦ କରିଛନ୍ତି। ତାଙ୍କ ନାଁ ଅଛି ବାବି ବିଭବ ବନିଫେସ କର। ଛୋଟ ନାଁଟା, ବାବି ବିଭବ ବନିଫେସ କର। ସେ ପୋଷ୍ଟାଲ ଗୋଟେ ବହୁତ ବଡ ଅଫିସର ଥାନ୍ତି, ଆଉ ରିଟାୟାର କଲେଣି। ସିଏ ଗୋଟେ କଥା କହିଲେ, ଆମର ଜଣେ ଆମର ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି, ମିଶନାରୀ ମାନେ, ତାଙ୍କୁ ଥରେ ଡାକିକି ପ୍ରାର୍ଥନା କରାଉନାହାନ୍ତି? ସେମାନେ ତ ସବୁ କରି ସାରିଛନ୍ତି, ମର୍ତ୍ତା କ୍ୟା ନା କର୍ତ୍ତା। ଠିକ ଅଛି ଆଜ୍ଞା, ଘରେ ଆସି ପ୍ରାର୍ଥନା କରନ୍ତୁ। ସେ ସମୟ ବ୍ରହ୍ମପୁରରେ ଥାଏ, ସେଇଠି ଆମର ଜଣେ ସିନିୟର ମିଶନାରୀ ଥାନ୍ତି, ଅନୁସ୍ୱାମୀ ବୋଲି, ବେଷ୍ଟ ମିଶନାରୀ, ବହୁତ ସୁନ୍ଦର ପ୍ରଭୁଙ୍କ ଦାସ, ଯିଏ ମତେ 7 ବର୍ଷ ତାଲିମ ଦେଇଛନ୍ତି। ତାଙ୍କ ପାଖରେ ମୁଁ 7 ବର୍ଷ ଶିଖିଛି। ମୁଁ ଧନ୍ୟ ଯେ ଏମିତି ଜଣେ ପ୍ରଭୁଙ୍କ ଦାସ ପାଖରେ ମୁଁ ଥିଲି। 7 ଇୟର୍ସ, ଗୋଲ୍ଡେନ ଇୟର୍ସ ବୋଲି କହିପାରିବି। ମୋର ଲାଇଫର ଗୋଲ୍ଡେନ ଇୟର୍ସ 7 ଇୟର୍ସ। ମୁଁ ସେଇ ପ୍ରଭୁଙ୍କର ସେ ବ୍ଲେସିଂ ୟୁଥ୍ ମିଶନର ପ୍ରଥମ ମିଶନାରୀ। ଭାବି ଦେଖନ୍ତୁ, ସେ ପ୍ରକାର ଏକ ବରିଷ୍ଠ ସେବକ ପାଖରେ ମୁଁ ଥିଲି। ଅଙ୍କଲ ବାହାରେ ଯାଇଥାନ୍ତି। ଆଣ୍ଟି କହିଲେ, "ନିରଞ୍ଜନ, ଜଣଙ୍କ ଘରେ ପ୍ରାର୍ଥନା କରିବା ପାଇଁ ଯିବା।" କହିଲେ, "ଚାଲନ୍ତୁ ଆଣ୍ଟି, ଯିବା।" ଆମେ ଗଲୁ। ସେ ଘରେ ପଶିଲା ବେଳକୁ ଗୋଟେ କେମିତି ଲାଗୁଛି। ସେ ଘର ଲୋକମାନେ ଶୋଇ ନାହାନ୍ତି, ସେମାନଙ୍କର ମୁହଁ ଦେଖିଲେ ଜଣା ପଡୁଛି ସେମାନେ କେମିତି ଅଛନ୍ତି। ତାପରେ ଗଲୁ, ଖାଲି ପ୍ରାର୍ଥନା କଲୁ, ତାପରେ ଆମେ ଚାଲି ଆସିଲୁ। ଆପଣ ବିଶ୍ୱାସ କରିବେ ନାହିଁ, ଜଣେ ଦୀର୍ଘ ଦିନ ଶୋଇନାହାନ୍ତି, ଦୀର୍ଘ ଦିନ ଭଲରେ ଖାଇନାହାନ୍ତି। ଆମେ ଆସିଲା ପରେ ରୋଷେଇ କଲେ, ଭଲ କରି ଖାଇଲେ ଆଉ ଶୋଇଲେ ଏମିତି ଯେ ସକାଳେ ଉଠିଲେ। ମାନେ ସନ୍ଧ୍ୟାରେ ଶୋଇକି ଶୋଇଲେ ସବୁ ଏତେ ଦିନ ନିଦଟା। ପରେ କହିଲେ, "ଆଜ୍ଞା, ଆମେ ଏତେ ପୂଜା ବିଧି ସବୁ ସାରିଦେଲୁ, କିଛି ହେଲା ନାହିଁ। ଆପଣଙ୍କର ଦି ଜଣ ଲୋକ ଆସି କଣ ପ୍ରାର୍ଥନା କଲେ କେଜାଣେ ଆପଣଙ୍କ ପ୍ରଭୁଙ୍କ ପାଖରେ।" ମୁଁ କହିବା ପାଇଁ ଯେ ପରିଚୟ କରାନ୍ତୁ, ପରିଚୟ କରାନ୍ତୁ। ଶିଖିବା, ଶିଖିବା ପାଇଁ ଶିଖିବା, ଶିଖାଇବା ପାଇଁ ନାହିଁ। ଶିଖିବା, ନିଜେ ଶିଖିବା। ପ୍ରଥମେ ନିଜେ ଶିଖିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଆଇବ ତାର 36 ପର୍ବ 5 ପଦ। ଆଇବ 36, Job 36:5.
ଦେଖ, ପରମେଶ୍ୱର ପରାକ୍ରମୀ ଓ କାହାକୁ ତୁଚ୍ଛ କରନ୍ତି ନାହିଁ। ସେ ବୁଦ୍ଧି ବଳରେ ପରାକ୍ରମୀ ଅଟନ୍ତି।
କଣ ଶିଖିବା? କାହାକୁ ତୁଚ୍ଛ ନ କରିବା ପାଇଁ ଶିଖିବା। କଣ ଲେଖା ହେଇଛି? ସଦା ପ୍ରଭୁ କାହାରିକୁ ତୁଚ୍ଛ କରନ୍ତି ନାହିଁ। ସଚ ଏ ୱାଣ୍ଡରଫୁଲ। ଲେଖିଥାନ୍ତୁ ନା କେମିତି, ତାଙ୍କର ପିଲା ପରା ଆମେ। କଣ ଲେଖା ଅଛି? କାହାକୁ ତୁଚ୍ଛ କରନ୍ତି ନାହିଁ। କିଏ? ପରାକ୍ରମୀ, ସର୍ବଶକ୍ତିମାନ, ସର୍ବସାମର୍ଥ୍ୟ, ଅଦ୍ୱିତୀୟ। ସେ କାହାରିକୁ ତୁଚ୍ଛ କରନ୍ତି ନାହିଁ। କେତେ ସୁନ୍ଦର ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ, ଶିଖିବା not to despise anyone. କାହାରିକୁ ତୁଚ୍ଛ ନ କରିବା ପାଇଁ ଶିଖିବା। ଆମେ ଅନେକକୁ ତୁଚ୍ଛ କରୁ। କିଏ ପ୍ରଚାର କଲେ ତୁଚ୍ଛ କରୁ, କିଏ ଗୀତ ଗାଇଲେ ତୁଚ୍ଛ କରୁ, ତାର ଘରକୁ ତୁଚ୍ଛ, ତାକୁ ତୁଚ୍ଛ। କିନ୍ତୁ ଲେଖାଯାଉଛି, ପ୍ରଭୁ କାହାରିକୁ ତୁଚ୍ଛ କରନ୍ତି ନାହିଁ। ଶିଖିବା ଆମେ ସେଇଟା ଆମେ ଶିଖିବା ଦରକାର। ଆଉ କଣ ଶିଖିବା? ଫିଲିପିୟ ତାର 2 ପର୍ବ 14 ପଦ। ଫିଲିପିୟ 2 ପର୍ବ ତାର 14 ପଦ।
ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
ହଁ, କଣ କରିବା ନାହିଁ? ବଚସା ଆଉ ତର୍କ ବିତର୍କ ନ କରିବା ପାଇଁ ଶିଖିବା। ଯାହା କିଛି କରିବେ, ବଚସା ଆଉ ତର୍କ ବିତର୍କ ବିନା। ଆମେ ବଚସା ବି କରୁ, ତର୍କ ବିତର୍କ, କାହିଁକି ନାହିଁ, କଣ ପାଇଁ ନାହିଁ, କଣ କଣ ବଚସା କରୁ। ସିଏ ଗୋଟେ ବଡ ବାଲା, କହିବା ବାଲା। ଲେଖାଯାଉଛି, ତେବେ କେମିତି କରିବ? କାହାକୁ ତୁଚ୍ଛ କରିବ ନାହିଁ, ଆଉ ବଚସା ଆଉ ତର୍କ ବିତର୍କ ବିନା କରିବ। ମୁଁ ବି ଶିଖୁଛି। ମୁଁ ଆର୍ଗୁମେଣ୍ଟ ହାରିବା ଲୋକ ନଥିଲି। ଆର୍ଗୁମେଣ୍ଟ ଷ୍ଟାର୍ଟ ମାନେ ତାକୁ ନ ହରାଇଲେ ମୁଁ ଉଠିବି ନାହିଁ। ପାଣି ପିଆଇ ଦେଇକିନା ଉଠିବି, ପରେ ପାଣି ପିଇବି ମୁଁ, ପରେ ମୁଁ ପାଣି ପିଇବି, କିନ୍ତୁ ତାକୁ ପାଣି ପିଆଇଲେ ଏବେ ଆର୍ଗୁମେଣ୍ଟ ନାହିଁ। ତୁ ଠିକ ରେ ଭାଇ, ମୁଁ ଭୁଲ, ପ୍ରେଜ ଦ ଲର୍ଡ। ତୁ ବେଶୀ ଜାଣିଛୁ, ବୁଦ୍ଧିମାନ, ମୁଁ ମୂର୍ଖ, ହାଲେଲୁୟା। ଆସ, କଣ ପାଇଁ ଝାମେଲା ଦେବି? ଯୋଉ ଲୋକ ତର୍କ ବିତର୍କ କରୁଛି, ସେ ବି ଜାଣିଛି ସେ ହାରିବା ଲୋକ ବୋଲି। ପ୍ରିୟ ମାନେ, ତର୍କ ବିତର୍କରେ କିଏ ହାରିବା ପାଇଁ ଚେଷ୍ଟା କରିବନି। ହାରିବା ଲୋକ ମଧ୍ୟ ସେ କହିବ ମୁଁ ଜିଣିଛି। ଆର୍ଗୁମେଣ୍ଟରେ କାହାକୁ ଜିଣି ହେବ ନାହିଁ। ସେତେ ଆର୍ଗୁମେଣ୍ଟ କରିବେ ନାହିଁ, ଧୀରେ ପଳେଇ ଆସିବେ, ସମୟ ନଷ୍ଟ କାହିଁକି? ପ୍ରିୟ ଭାଇ ଭଉଣୀ ମାନେ, ଶିଖିବା ଦରକାର ଆମେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗାଲାତୀୟ 1 ପର୍ବ 10 ପଦ। ଗାଲାତୀୟ 1 ପର୍ବ 10 ପଦ। ଆଜିର ପ୍ରସଙ୍ଗ ହଉଛି ଶିଖିବା ପାଇଁ ଶିଖିବା। ଗାଲାତୀୟ 1:10।
ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି, ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
କଣ ଶିଖିବା?
କଣ ଶିଖିବା ଆଜି? ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଶିଖିବା ଦରକାର। ମୁଁ କଣ କଲେ ପ୍ରଭୁ ସନ୍ତୁଷ୍ଟ ହେଲେ ଶିଖିବା। ଶିଖିବାର ବୟସ ଏଇଟା। ଶିଖିବା ପାଇଁ ବୟସ ନୁହେଁ। ବୟସ ଅଛି କି ମୁଁ ଶିଖି ଗଲିଣି, ଆଉ ଶିଖିବା ଦରକାର ନାହିଁ, ମତେ କିଏ ଶିଖାଇବା ଦରକାର ନାହିଁ। ବେଳେ ବେଳେ କଣ କହୁଛନ୍ତି ତ, ମତେ କିଏ ଶିଖାଇବା ଦରକାର ନାହିଁ। ନାଇଁ ନାଇଁ, କଣ ଶିଖିବା ଆମେ? ବେଳେ ବେଳେ ବାପା କଣ କୁହନ୍ତି, ତୁ ଆଉ ମତେ ଶିଖା, ମୁଁ ତୋର ବାପା, ତୁ ଶିଖାଇବୁ। ବଡ ଧାର୍ମିକ ପିଲା, 2 ଦିନ ବାଇବଲ ପଢି ପଣ୍ଡିତ ହେଇଗଲା, କେତେ ଷ୍ଟୋରି କହିବେ। ତୋରି ବୟସରେ ମୁଁ ନିଜର ମ୍ୟାରେଜ ପାଇଁ ପଇସା ରଖିଥିଲି, ତୋରି ବୟସରେ ଘର ଚଳାଉଥିଲି, ତୁ ଶିଖାଇବୁ ମତେ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କଣ ଶିଖିବା? ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶିଖିବା। ପ୍ରଭୁ ଆପଣ ସନ୍ତୁଷ୍ଟ ହେଲେ ହେଲା। ଆମେ ଶିଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବହୁତ ଖୁସି ଅଟେ ଯେ ଏଇ ପ୍ରୋଗ୍ରାମ ଆପଣ ମାନଙ୍କର କାମରେ ଆସୁଛି। ସତ ନା? ଏଇ ପ୍ରୋଗ୍ରାମଟା ଏମିତି ଗୋଟେ ନାଁ ପାଇଁ ଆମେ କରୁନାହୁଁ। ମତେ ଜଣେ କହୁଥିଲେ, ଆଜ୍ଞା କେବେ ବନ୍ଦ କରିବେ ନା ଆଜ୍ଞା ବୋଲୁଛି। ଆମେ କେବେ ଭାବି ନଥିଲୁ ଆରମ୍ଭ କରିବୁ ବୋଲିକରି, ହେଲା। ଆମେ କେବେ ଆରମ୍ଭ କରିବୁ ଭାବି ନଥିଲୁ, କେବେ ବନ୍ଦ କରିବାଟା କେମିତି ଭାବି ପାରିବୁ? ଯେ ଆରମ୍ଭ କରେଇଛନ୍ତି ସେଇ ବନ୍ଦ କରିପାରିବେ। ଏଇଟା ମୁଁ କହିବା ପାଇଁ ଚାହେଁ। ଯୋଉଦିନ ଯଦି ବନ୍ଦ ହେଲା ଜାଣିବେ ସିଏ ବନ୍ଦ କଲେ, ଆମେ ବନ୍ଦ କରିନୁ, କାରଣ ଆମେ ଆରମ୍ଭ କରିନୁ। ଆମେ ବନ୍ଦ କେବେ କରିବା ପାଇଁ ଚାହିଁବୁ ବି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, କେତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ପ୍ରଭୁ ଆମମାନଙ୍କୁ ଦେଇଛି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ କଣ ଶିଖିବା ଦରକାର? ଆମେ ମନୁଷ୍ୟକୁ ସନ୍ତୁଷ୍ଟ ନାହିଁ, ଈଶ୍ୱରକୁ ସନ୍ତୁଷ୍ଟ କରିବା ପାଇଁ ଶିଖିବା ଦରକାର। ମାଥିଉ ତାର 7 ପର୍ବ 1 ପଦ।
ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ।
ହଁ, କଣ ଶିଖିବା? ବିଚାର ନ କରିବା ପାଇଁ ଶିଖିବା। ଯଦି କୋଉଠି କିଏ ତାର ବିଚାର କରୁଥିବ, ଆମେ ବି ପଶି ଯାଇଥିବୁ ଜୁନିୟର ଜଜ୍ ଭଳିଆ। ସିନିୟର ଜଜ୍ ଗୁଡାକ ଥିବେ, ଆମେ ସେଇ ବେଞ୍ଚ ଜଜ୍ ଭଳିଆ ଆମେ ବି ମିଶେଇଥିବୁ ସେଠି, ହଁ ଆଜ୍ଞା, ହଁ, ସତ କଥା, ସତ କଥା ବୋଲିକିରି। ପ୍ରିୟ ଭାଇ ଭଉଣୀ ମାନେ, କିଏ ଆମକୁ ବିଚାରକର୍ତ୍ତା କଲା? ବିଚାର କରିବା ପାଇଁ ବାହାରି ପଡିଥିବୁ। ମୋର କହିବାର ଉଦ୍ଦେଶ୍ୟ, ଶିଖିବା, ଅନ୍ୟର ବିଚାର ନ କରିବା ପାଇଁ ଶିଖିବା ଦରକାର। ଆପଣ ଯଦି ଟ୍ରାଏ କରିବେ ଶିଖିବା ପାଇଁ, ଶିଖିପାରିବେ। ଆଜିର ଏଇ ବିଷୟ ଗୁଡାକ ଟିକେ ମାଇଣ୍ଡରେ ନୋଟ କରି ରଖିବେ ଆଉ ଶିଖିବା ପାଇଁ ଚେଷ୍ଟା କରିବେ। ଆଜିର ପ୍ରସଙ୍ଗ ହଉଛି ଶିଖିବା ପାଇଁ ଶିଖିବା। ଶିଖିବା ଆଉ ଥରେ ଶିଖିବା ପାଇଁ ପୁଣି ଥରେ ଷ୍ଟାର୍ଟ ହଉ ଆମର। ଏବେ ଯାଏ ଶିଖୁଛି ମୁଁ, ହେଲେ ବି ଶିଖି ନାହିଁ, ଏବେ ବି ଶିଖି ନାହିଁ। ବେଳେ ବେଳେ ଲୋକ ପଇସା ମାଗନ୍ତି, ଦିଅନ୍ତି ନାହିଁ। ମୁଁ ଡିସାଇଡ କରେ ଆଉ କାହାକୁ ଟଙ୍କାଟେ ଦେବି ନାହିଁ। ନେକ୍ସଟ ଦିନ ଆଉ ଥରେ ଆସିଲେ କାହାକୁ ଗୋଟେ ଦେଇଥାଏ। ତା ଶିଖି ନାହିଁ ଏବେ ଯାଏ। ନାଇଁ ବୋଲିବାଟା ଶିଖି ନାହିଁ, ନାଇଁ ବୋଲିବାଟା ଶିଖି ନାହିଁ। ମୁଁ ନାଇଁ କହିଲା ବେଳକୁ ମୋ ମିସେସ୍ ବାହାରି ପଡିବେ, ନାଇଁ ମୋ ହା ବିଚାରାଟା ଦେଇଦେବା, ଆମଠି ଅଛି। ମୁଁ ଶିଖିଲେ ସିଏ ଶିଖୁନଥିବେ, ସିଏ ଶିଖିଲେ ମୁଁ ଶିଖୁନଥିବି। କେତେଟା ବିଷୟ ଶିଖି ହବ ନାହିଁ। କିନ୍ତୁ ଆମେ କଣ କରିବା ଅଛି? ଆମର ପ୍ରଭୁ ଯେମିତି ଦୟାଳୁ, ଆମେ ସେମିତି ଦୟାଳୁ ହେଇଯିବାର ଅଛି। କଣ ଶିଖିବା ପ୍ରିୟ ଭାଇ ଭଉଣୀ ମାନେ? ବିଚାର ନ କରିବା ପାଇଁ ଶିଖିବା ଦରକାର। ମାଥିଉ 23 ପର୍ବ 3 ପଦ, ମାଥିଉ 23:3।
ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ।
କଣ ଲେଖାଯାଉଛି? ଖାଲି ଉପରେ ଧାର୍ମିକ ଦେଖାଇ ହଉନାହିଁ। ତାର ମାନେ କଣ? Not to be religious. କେତେ ଜଣ କଣ ଖାଲି ଉପରେ ଏକା ବହୁତ ସୁନ୍ଦର ଦେଖାଯାଆନ୍ତି, କିଛି ନାହିଁ ସେମାନେ। ଆମେ ସେମିତି ଶିଖିବା। ଆମେ ଆମର ଆଚରଣ ଆଉ ଉଚ୍ଚାରଣକୁ ଠିକ କରିବା ପାଇଁ ଶିଖିବା। ଆଚରଣ ଆଉ ଉଚ୍ଚାରଣ, ଏ ଦିଟାକୁ ଠିକ କରିବା ପାଇଁ ଆମେ ଶିଖିବା।
କେବଳ ଉପର ଠାଉରିଆ ଧାର୍ମିକ ହେବା ନାହିଁ, ଉପର ଠାଉରିଆ ହେବା ନାହିଁ, ଆମେ ଶିଖିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ଆଜି ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ଶେଷ ପଦଟିଏ ପଢିବା, ଲୂକ ତାର 17 ପର୍ବ 16 ଆଉ 17। ଲୂକ 17, 16 ଆଉ 17।
ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ?
ହଁ। କଣ ପାଇଁ ଶିଖିବା? ଧନ୍ୟବାଦୀ ହେବାକୁ ଶିଖିବା। ହଁ। କଣ ଶିଖିବା ପ୍ରିୟ ମାନେ? ଧନ୍ୟବାଦୀ ହେବାକୁ ଶିଖିବା। ପ୍ରଭୁ ଆମ ପ୍ରତି ଯାହା କରିଛନ୍ତି, ଅନ୍ୟମାନେ ଆମ ପ୍ରତି ଯାହା କରିଛନ୍ତି, ଆମେ ଧନ୍ୟବାଦୀ ହେବାକୁ ଶିଖିବା। ଧନ୍ୟବାଦୀ ହେବାକୁ ଶିଖିବା ଦରକାର। ଆଜି ଆମେ କଣ ଶିଖୁଛୁ? ଆଜିର ପ୍ରସଙ୍ଗ ଶିଖିବା ପାଇଁ ଶିଖିବା। ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ, କଣ ଶିଖିବା ଦରକାର? ପ୍ରଥମକୁ ପ୍ରଥମ ରଖିବା, ମାନେ ପ୍ରଭୁଙ୍କୁ ପ୍ରଥମ ରଖିବା ପାଇଁ ଶିଖିବା। ଆମେ କଣ ଶିଖିବା? ଆମେ ପ୍ରଭୁଙ୍କ ଦ୍ଵାରା ଅକୁପାଇଡ ହେବାଟା ଶିଖିବା। ଆମେ ସ୍ୱର୍ଗରେ ହଉ ବା ପୃଥିବୀରେ, ଆମେ ପ୍ରଭୁଙ୍କୁ ହିଁ ବାଞ୍ଛା କରିବା। କଣ ଶିଖିବା? ଆମେ ପ୍ରଭୁଙ୍କ ଠାରୁ ବିଶ୍ରାମ ନେବାକୁ ଶିଖିବା। କଣ ଶିଖିବା? ପ୍ରଭୁଙ୍କର ପ୍ରେମକୁ ମାପିବା ପାଇଁ ଶିଖିବା ଟିକେ। ସେ ଦଉଡ଼ିଟା ଧରିବା, ଭାଇ ତୁ ସେପଟେ ଧରେ, ଦିଦି ତୁ ଏପଟେ ଧରେ, ମୁଁ ଟିକେ ମାପୁଛି। ଶିଖିବା, ସାଧୁମାନଙ୍କ ସହିତ ମିଶିବା, ସେ ପ୍ରେମକୁ ମାପିବା। ଦେଖନ୍ତୁ, ଈଶ୍ୱରଙ୍କର ପ୍ରେମ ବିଷୟରେ ଏତେ ଗୀତ ଲେଖାଯାଇଛି, ତଥାପି ସେ ପ୍ରେମକୁ ଏବେ ପର୍ଯ୍ୟନ୍ତ ପୁରା ବ୍ୟାଖ୍ୟା କରାଯାଇ ପାରିନି। କେତେ ଗୀତ ଲେଖା ହେଇଛି ଈଶ୍ୱରଙ୍କ ପ୍ରେମ ବିଷୟରେ, କିନ୍ତୁ ଏବେ ପର୍ଯ୍ୟନ୍ତ। କଣ ଶିଖିବା? ଅନ୍ୟ ପ୍ରତି ଦୟାଳୁ ହେବାକୁ ଶିଖିବା। କଣ ଶିଖିବା ପ୍ରିୟମାନେ? ଅନ୍ୟକୁ ପ୍ରଭୁଙ୍କ ନିକଟକୁ କଢେଇ ଆଣିବା ପାଇଁ ଶିଖିବା। କଣ ଶିଖିବା? ଯେ ଅନ୍ୟକୁ ତୁଚ୍ଛ ନ କରିବା ପାଇଁ ଶିଖିବା। କଣ ଶିଖିବା? କମ୍ପ୍ଲେଣ୍ଟ ନ କରିବା ପାଇଁ ଶିଖିବା। କଣ ଶିଖିବା? ମନୁଷ୍ୟକୁ ସନ୍ତୁଷ୍ଟ ନ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶିଖିବା। କଣ ଶିଖିବା? ଅନ୍ୟର ବିଚାର ନ କରିବା ପାଇଁ ଶିଖିବା। କଣ ଶିଖିବା? ଆମେ କେବଳ ଉପର ଠାଉରିଆ ଧାର୍ମିକ ନ ହେଇ ଭିତରେ ବି ସଜାଡ଼ିବା ପାଇଁ ଶିଖିବା। କଣ ଶିଖିବା? ଆମେ ଧନ୍ୟବାଦୀ ହେବାକୁ ଶିଖିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଶିଖିବା ପାଇଁ ଶିଖିବା। ଏଇଟାକୁ ଆପଣ ନୋଟ କରନ୍ତୁ, ଶିଖନ୍ତୁ, ଗୋଟେ ମାନେ ବ୍ୟୁଟିଫୁଲ ପର୍ସନ ହେଇପାରିବେ। ଉପରେ ନାହିଁ, ହୃଦୟରେ ହେଇପାରିବ। ପ୍ରାର୍ଥନା କରିବେ। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜିର ପ୍ରସଙ୍ଗ ଦ୍ୱାରା ଶିକ୍ଷା ଦେଇଥିବା ପାଇଁ। ପ୍ରଭୁ, ଆପଣ ଆମମାନଙ୍କୁ ଶିଖାଉଥିବାରୁ ଧନ୍ୟବାଦ ଦଉଛି। ପବିତ୍ର ଆତ୍ମା ପରମେଶ୍ୱର, ଆପଣ ଆମମାନଙ୍କୁ ଦୟା କରନ୍ତୁ ପ୍ରଭୁ, ଯେପରି ଆମେ ଶିଖିପାରିବୁ। ଗୋଟେ ଶିଖିବାର ମନୋଭାବ ଦିଅ ପ୍ରତ୍ୟେକଙ୍କୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦଉଛି ଆଜିର କାର୍ଯ୍ୟକ୍ରମ ପାଇଁ। ଯେତେ ଜଣ ଭାଇ ଭଉଣୀ ମାନେ ଜଡିତ ହେଇଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଗୋଟେ ମହତ୍ ଆଶୀର୍ବାଦକୁ ଯୋଗ କର, ଦୟା କର ବୋଲି ପ୍ରାର୍ଥନା କରୁଛି। ପ୍ରେମିକ ପିତା ପରମେଶ୍ୱର, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମ ସ୍ତୁତି, ପ୍ରଶଂସା, ଆଦର, ମହିମା ହଉ। ପ୍ରଭୁ ସହିତ ରହି କଢେଇ ନିଅନ୍ତୁ। କରୁଣାମୟ ପରମେଶ୍ୱର, ଆପଣଙ୍କ ନାମର ଗୌରବ ହଉ, ଆପଣଙ୍କ ନାମର ମହିମା ହଉ। ପ୍ରଭୁ, ପ୍ରତ୍ୟେକଙ୍କୁ ଶିଖାଅ ପ୍ରଭୁ, ଆମେ ଯେପରି ଆପଣଙ୍କ ଇଚ୍ଛା ମୁତାବକ ଲୋକଟି ହେଇପାରିବୁ, ଦୟା କର। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖୁଛୁ, ପଢେଇ ନିଅ ପ୍ରଭୁ। ଆଜି ଆମେ ମଧ୍ୟ ପ୍ରଭୁ ଗୌହାଟୀରୁ ଜର୍ଣ୍ଣି କରିବୁ ପ୍ରଭୁ। ଜର୍ଣ୍ଣି କରିବା ସମୟରେ ଆମର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ, ସମସ୍ତ ଆପଦ ବିପଦ ରକ୍ଷା କରନ୍ତୁ। ମୋର ଭାଇ ଭଉଣୀ ମାନଙ୍କ ପ୍ରତ୍ୟେକଙ୍କ ଯତ୍ନ ନିଅନ୍ତୁ। ଆଣିଲ ଆସାମରେ, ଧନ୍ୟବାଦ ଦିଏ। ବ୍ୟବହାର କଲ ପ୍ରଭୁ, ସୁରକ୍ଷା ଦେଲ ପ୍ରଭୁ, ଧନ୍ୟବାଦ। ସକଳ ଆଦର ମହିମା ଆପଣଙ୍କୁ ଦଉଛି। ପ୍ରତ୍ୟେକଙ୍କୁ ସେମାନଙ୍କର ଗୁପ୍ତ ପ୍ରାର୍ଥନାକୁ ଆପଣଙ୍କ ଚରଣରେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।